ଆମେ ଆକ୍ଚୁଆଲି ଦୋକାନ ଖୋଲିବା ଟାଇମ୍ ଯେତେବେଳେ 10ଟା ଟାଇମ୍ ରହୁଛି, ଆମେ 10ଟାରେ ଦୋକାନ ଖୋଲିଲୁ। ତାପରେ ଦେଖିଲା ବେଳକୁ ଯେଉଁ ସେଲ୍ଫ ରହୁଛି, ସେଲ୍ଫରେ ଯେଉଁ ଷ୍ଟକ୍ ରହିବା କଥା ସେ ଷ୍ଟକ୍ ନାହିଁ। ତ ପିଲାମାନେ ଭିତରେ ଗଲା ପରେ କହୁଛନ୍ତି, ଭାଇନା, ଗୋଟେ ଦୋକାନ କାନ୍ଥଟା ବଡ଼ ହେଇକିନା ହୋଲ୍ ଗୋଟେ ହେଇଛି। ତ ଦେଖିଲା ବେଳକୁ ନାଇଁ, ବଡ଼ ବଡ଼ ହୋଲ୍ ହେଇଛି। ଆଉ ସେଠୁ ସବୁ ମାନେ ମୁଁ ଭାବିଲି ନାଇଁ ଚୋର ଫୋର ଆସିଥିବ। ତାପରେ ଆମେ CCTV ଜାଣିବା ଦେଖିଲା ପରେ ଆମେ ଜାଣିପାରିଲୁ ଯେ ନାଇଁ, ଆକ୍ଚୁଆଲି ସେଠି ଚୋରି ହେଇଛି ଆଉ ଆମର ଷ୍ଟକ୍ ବି ସେଠି ନାହିଁ।
କେତେ କ'ଣ ମୋବାଇଲ ଥିଲା, କ'ଣ କ'ଣ ବ୍ରାଣ୍ଡ ଥିଲା?
ପାଖାପାଖି 1.5 କୋଟି ମୋବାଇଲ ଥିଲା। Brand Oppo, Vivo, MI, iPhone, Samsung, ସବୁ ପ୍ରାୟ ସବୁ ବ୍ରାଣ୍ଡ ଥିଲା।
ଫାଷ୍ଟ ଇନକ୍ୱାରି କ'ଣ ସବୁ ଜଣାପଡ଼ିଲା?
ଫାଷ୍ଟ ଇନକ୍ୱାରି ଆମେ ଦେଖିଲୁ ଯେ ନାଇଁ, CCTV footage ଦେଖିଲୁ, ନାଇଁ ନେଇକି ଗଲେ। ତାପରେ ଦେଖିଲା ବେଳକୁ ସେ ମୋବାଇଲ ଯାକ ନେଇକି ଆମ ଦୋକାନ ସାମ୍ନାରେ ଗୋଟେ ଛୋଟ ଜଙ୍ଗଲ ବୁଦାଟା ଅଛି, ସେଇଠି ନେଇକିନା ତାଙ୍କେ ସବୁ ଡକୁ, ସବୁ ଚାର୍ଜର ସେଇଠି ଫୋପାଡ଼ିକି ଖାଲି ମୋବାଇଲ ନେଇକି ଗଲେ।
ଏଇଟା ଲୋକାଲ ଲୋକ ଜଣା?
ନାଇଁ, ସେଇଟା ତ ମୁଁ କହିପାରିବିନି କିଏ ନେଇଛନ୍ତି। ଆମେ ପୋଲିସକୁ ଜଣାଇଲୁ। ତାପରେ ଏବେ ସାର୍ମାନେ ଆସୁଛନ୍ତି, ତାଙ୍କେ ଯାହା ବି କରିବେ ଆଇନ।
ମୋବାଇଲ ଛଡ଼ା ଆଉ କ'ଣ ନେଇଥିଲେ ସେ ସେଇଟା?
ଆସେସରି ଯେମିତି ଚାର୍ଜର, ୱାଚ୍, ସ୍ମାର୍ଟ ୱାଚ୍।
କେମିତି କ'ଣ ନେଲେ, ଜଣା କେତେ ଜଣ ଆସିଥିଲେ, କେତେ ଜଣ?
ଆକ୍ଚୁଆଲି ତାଙ୍କେ ଆମେ CCTVରୁ ଜାଣିପାରୁ ଯେ ତାଙ୍କେ ତିନି ଜଣ ଆସିଥିଲେ, କିନ୍ତୁ ତାଙ୍କ ଭିତରେ ଜଣେ ହିଁ ଏଣ୍ଟ୍ରି କରିଥିଲେ। ଆଉ 6 ବସ୍ତା ମୋବାଇଲ ତାଙ୍କେ ନେଇକି ଯାଇଥିଲେ। ଟୋଟାଲି 7 ବସ୍ତା ନେଇକି ଯାଇଥିଲେ, ଗୋଟେ ବସ୍ତା ତାଙ୍କେ ଛାଡ଼ିକି ଯାଇଥିଲେ ଆଉ 6 ବସ୍ତା ତାଙ୍କୁ ନେଇକି ଗଲେ।
ସେ କେତେ ବସ୍ତା ଥିଲା?
ଟୋଟାଲ 7 ବସ୍ତା ଥିଲା।
ଲଗାଉଛୁ, ରୁହନ୍ତୁ।
ରେଡି ହେଲା?
ହଁ।
ଆଜି ମୋବାଇଲ କେୟାରରୁ ଚୋରି ହେଇଛି, କ'ଣ ହେଇଛି ସାର୍? ଘଟଣା କ'ଣ ହେଇଛି କହିବେ?
ଆମର ଏଇ ମୋ ମୋବାଇଲ ଦୋକାନରେ ଚୋରି ହେବାର ଅଭିଯୋଗ ହେଇଛି। ଆମେ ଘଟଣାସ୍ଥଳରେ ଆସିକି ଯେଉଁ ଚୋରି ହେଇଥିବା ଦୋକାନର CCTV camera ଆଉ ପାଖ ପଡ଼ିଶାରେ ଯେଉଁ ଥିବା ଦୋକାନମାନଙ୍କର CCTV camera verify କରିଛୁ। ଆଉ ତଦନ୍ତ ସମୟରେ ଜଣାପଡ଼ିଛି ସେ ଦୋକାନ ଯେଉଁ କାନ୍ଥ ଭାଙ୍ଗିବା ପାଇଁ ଡ୍ରିଲ୍ ମେସିନ୍ ବ୍ୟବହାର ହେଇଛି। ଆଉ ଆମେ CCTV ଅନୁସାରେ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଧରିବୁ।
ସାର୍, ଦେଖାଯାଉଛି ମାଲକାନଗିରିରେ ବାରମ୍ବାର
ପେଟ୍ରୋଲିଂ ଚାଲିଛି, କେସ୍ ବି ପ୍ରାୟ ଅଧିକାଂଶ କେସ୍ ଡିଟେକ୍ଟ ହେଉଛି।
କେତେ ମୋବାଇଲ?
ଏବେ ଏଷ୍ଟିମେଟ୍ ଚାଲିଛି, ଏ ପର୍ଯ୍ୟନ୍ତ ହିସାବ ହେଇନି। ଏଷ୍ଟିମେଟ୍ ହେଇକି ଯଥାଶୀଘ୍ର ରିକଭରି ହେବ।
ଡିଟୋନେଟର ଆଉ
ଜେଲିଟିନ୍ ପଡ଼ିଛି?
ନାଇଁ, ସେ ସ୍ପଟକୁ ଆମେ ଯାଇନୁ, ଏବେ ଭେରିଫାଏ କରିବୁ।
ଠିକ୍ ଅଛି, ଠିକ୍ ଅଛି।